ସେ ମନ୍ଦିରର ରହସ୍ୟଟା କିଛି ଅଲଗା ପ୍ରକାର।
ନରସିଂହାୟ।
ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। ତ ଭାଇମାନେ, ସବୁ କେମିତି ଅଛ? ଭଲରେ ଅଛ ତ? ସେମ୍ ଭଲରେ ଥାଅ, ଖୁସିରେ ଥାଅ। ତ ଭାଇମାନେ, ଆଜି ଆମେ ଯାଉଛେ କଟକର ବହୁ ପୁରୁଣା ମଠ ଦ୍ୱାରିକା ମଠକୁ। ଦ୍ୱାରିକା ମଠରେ ଅଛନ୍ତି ନୃସିଂହ ଦେବ। ତ ସିଏ ଏକ ରହସ୍ୟପୂର୍ଣ୍ଣ ଅଞ୍ଚଳର ରହସ୍ୟପୂର୍ଣ୍ଣର ମନ୍ଦିର। ସିଏ ଆମର ବହୁତ ବ୍ରିଟିଶ ଅମଳର ମନ୍ଦିର ମଧ୍ୟ କହିଲେ ଚଳେ। ତ ଯେତେବେଳେ କଟକ ଆମର ଥିଲା ଟୋଟାଲ ନଈବନ୍ଧ, କଟକ ଥିଲା ମଝିରେ, ତ ଚାରିପଟ ଯାକ ଥିଲା ନଈବନ୍ଧ। ସୋ ସେ ଅମଳର ମନ୍ଦିର। ସେ ମନ୍ଦିରର ରହସ୍ୟଟା କିଛି ଅଲଗା ପ୍ରକାରର ଅଛି। ତ ଏବେ ଚାଲନ୍ତୁ ଯିବା ସେ ମନ୍ଦିରକୁ, ସେ ମନ୍ଦିର ବା ସେ ମଠକୁ। ତ ମଠରେ ବୁଲିବା, ତାର ରହସ୍ୟ ବିଷୟରେ କିଛି ଜାଣିକି ଆସିବା। ତ ଏବେ ଚାଲନ୍ତୁ ଯିବା। ଭାଇମାନେ, ଆପଣ ଯଦି ଡଗରପଡ଼ାରୁ ସିଧା ଆସୁଛନ୍ତି, ତ ସିଧା ଆସିଲା ପରେ ଆପଣମାନଙ୍କୁ ଦ୍ୱାରିକା ମଠ ପଡ଼ିବ। ତ ଯଦି ଆପଣ ସତୀ ଚୌରାରୁ ବି ସିଧା ସିଧା ଆସୁଛନ୍ତି, ଆପଣଙ୍କୁ ହନୁମାନ ମନ୍ଦିର ପଡ଼ିବ। ତ ହନୁମାନ ମନ୍ଦିରର ଠିକ୍ ପଛପଟେ ଦ୍ୱାରିକା ମଠ, ତ ସେଠିକି ଆପଣମାନେ ଆସିପାରିବେ। ତ ଏଥର ଆମେ ଦ୍ୱାରିକା ମଠରେ ଆସି ପହଞ୍ଚିଗଲୁ। ତ ଏବେ ଆସନ୍ତୁ ଯିବା ଭିତରକୁ। ତ ଆଗ ନୃସିଂହଦେବଙ୍କର ଦର୍ଶନ ସାରିକି ଆସିବା। ଆମେ ଦ୍ୱାରିକା ମଠ ଭିତରେ ଅଛୁ। ତ ଦ୍ୱାରିକା ମଠରେ ଲକ୍ଷ୍ମୀ ମନ୍ଦିର, ଗଣେଶ ମନ୍ଦିର, ଶିବ ମନ୍ଦିର, ହନୁମାନଙ୍କ ମନ୍ଦିର, ନୃସିଂହଜୀଙ୍କ ମନ୍ଦିର ଅଛି। ମଠରେ ବହୁତ କିଛିର ଫ୍ୟାସିଲିଟି ଅଛି। ମୁଁ ଯେବେ ଆସିଥିଲି ପ୍ରଥମେ, ମନ୍ଦିର ଏତେ କିଛି ଆଗେଇ ନଥିଲା। ତ ଏବେ ବହୁତ ବଢ଼ିଆ ସୁନ୍ଦର ଭାବେ ଡିଜାଇନ୍ ଫିଜାଇନ୍ ହେଇସାରିଛି। ତ ଯେଉଁ ପଟେ ଦେଖିବେ, କଲର୍ ଫଲର୍ ଦିଆହେଇଛି। ତ ଉପରେ ପାଲ ଯେଉଁ ବନ୍ଧା ହେଉଛି, ଏଠି ବାହାଘର ଫାହାଘର ବି ହେଇପାରୁଛି। ତ ଅବିକା ନନା ପୂଜା କରୁଛନ୍ତି। ତ ନନା ପୂଜା ସାରିକି ଆସିଲା ପରେ ତ ନନାଙ୍କ ସହିତ ମନ୍ଦିର କେବେଠୁ କ'ଣ ସ୍ଥାପନ ହେଇଥିଲା, କେବେ କି ପୂଜା କରୁଥିଲେ, ସବୁ ଜିନିଷ ନନାଙ୍କଠୁ ଡିଟେଲ୍ସ ସବୁ ଜାଣିବା।
ଦ୍ୱାରିକା ମଠର ଯେଉଁ ଆପଣମାନେ ଭିଉଟିକୁ ଦେଖୁଛନ୍ତି, ତ ପୂର୍ବ ପରି ମନ୍ଦିରର ଭିଉ ଏପରି ନଥିଲା। ମନ୍ଦିରଟି ଏବେ ନୂତନ ଭାବରେ ଗଢ଼ା ହୋଇଛି।
ଆମର ଏ ମନ୍ଦିର, ଦ୍ୱାରିକାନାଥ ଦାସ ଜଣେ ସନ୍ଥ ଥିଲେ, ବାବାଜୀ ଜଣେ। ସିଏ ନୃସିଂହଙ୍କୁ ଆଣିଥିଲେ। ସେତେବେଳେ ଏସବୁ ନଈ ଥିଲା। ତାପରେ ସିଏ ଯେତେବେଳେ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ, ତାଙ୍କରି ନାଁରେ ମଠ ହେଇଛି ଦ୍ୱାରିକାନାଥ ଦାସ ନୃସିଂହନାଥ ମଠ, ଯାହାର ସମାଧି ବାହାରେ ବି ଅଛି। କେତେ ବର୍ଷ ପୁରୁଣା କେହି କହିପାରିବେ ଠାକୁରଙ୍କର। ସେବେଠୁ ପୂଜା ପାଉଛନ୍ତି। ଆଗରୁ ନାଗା ବାବା ମାନେ ପୂଜା କରୁଥିଲେ, ବର୍ତ୍ତମାନ ବ୍ରାହ୍ମଣ କରୁଛନ୍ତି। ବାପା କରୁଥିଲେ, ବାପାଙ୍କ ପୂର୍ବରୁ ଆମ ଜେଜେ କରୁଥିଲେ, ତାପରେ ବର୍ତ୍ତମାନ ଆମେ କରୁଛୁ। ସ୍ୱତନ୍ତ୍ର ନୀତିକାନ୍ତି ଥାଏ। ମଙ୍ଗଳ ଆଳତି ହୁଏ, ଆକାଶ ଦୀପ ବସେ। ଯେଉଁଟା ଦେଖୁଛନ୍ତି ସେଠି ଅଛି ବୃନ୍ଦାବତୀ ପାଖରେ, ଆକାଶ ଦୀପ ସେଠି ବସେ। ଆଉ ଆମର ମଙ୍ଗଳ ଆଳତି ରାତି 3ରୁ 3:30ରୁ ମଙ୍ଗଳ ଆଳତି ହୁଏ। ବିଶେଷ କରି ତାଙ୍କର ପର୍ବ ପଡ଼େ ଆମର ନୃସିଂହ ଚତୁର୍ଦ୍ଦଶୀ, ଯେଉଁଟାକି ବୈଶାଖ ମାସରେ ପଡ଼େ। ସେଇଦିନ ଠାକୁରଙ୍କର ଜନ୍ମବାର୍ଷିକୀ। 7 ଦିନ ଧରି ଜନ୍ମ ପୂଜା ହୁଏ। ଏଠି ପୁରାଣ ପଢ଼ା ହୁଏ, ଯଜ୍ଞ ହୁଏ, ତାପରେ ଭୋଜି ବି ହୁଏ। ସବୁ ଭକ୍ତ ଆସି ଭୋଜି ଖାଆନ୍ତି। 7 ଦିନ କାଳ ତାଙ୍କର ଏଇଭଳି ଚାଲିଥାଏ। 7 ଦିନ ପରେ ପୂର୍ଣ୍ଣାହୁତିରେ ଶେଷ ହେବ। ଶେଷ ହେଲା ପରେ କଳସ ବିସର୍ଜନ ହେବ। ତାପରେ ପୁଣି ଯେମିତି ସାଧାରଣ ନୀତିକାନ୍ତି ହେବା କଥା, ସେମିତି ନୀତିକାନ୍ତି ହୁଏ। କିନ୍ତୁ ବର୍ଷକର ଦୁଇଟା ଦିନ ଅଛି, ଗୋଟେ ବୈଶାଖ ଚତୁର୍ଦ୍ଦଶୀ, ଗୋଟେ କାର୍ତ୍ତିକ ମାସ। ଏଇ 2 ମାସରେ ନୀତିକାନ୍ତି ତାଙ୍କର ସ୍ୱତନ୍ତ୍ର ଅଲଗା ଥାଏ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ରାତ୍ରି ଧୂପ। ସକାଳେ ତାଙ୍କର ବାଳଭୋଗ ହୁଏ, ପୂଜା ହିସାବରେ ବାଳଭୋଗ ହୁଏ। ଖରାବେଳେ ତାଙ୍କର ଅନ୍ନ ଭୋଗ ହୁଏ, ଅନ୍ନ ଡାଲମା ଭୋଗ ହୁଏ। ପୁଣି ସନ୍ଧ୍ୟାବେଳେ ବାଳଭୋଗ ହେବ। ରାତିରେ ତାଙ୍କର ପୁଣି ଅନ୍ନ ଭୋଗ ହେବ। ଅନ୍ନ ଭୋଗ ହେଇସାରିଲା ପରେ ପହଡ଼ ପଡ଼େ। ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ରାତ୍ରି ଧୂପ। ସକାଳେ ତାଙ୍କର ବାଳଭୋଗ ହୁଏ, ପୂଜା ହିସାବରେ ବାଳଭୋଗ ହୁଏ। ଖରାବେଳେ ତାଙ୍କର ଅନ୍ନ ଭୋଗ ହୁଏ, ଅନ୍ନ ଡାଲମା ଭୋଗ ହୁଏ। ପୁଣି ସନ୍ଧ୍ୟାବେଳେ ବାଳଭୋଗ ହେବ। ରାତିରେ ତାଙ୍କର ପୁଣି ଅନ୍ନ ଭୋଗ ହେବ। ଅନ୍ନ ଭୋଗ ହେଇସାରିଲା ପରେ ପହଡ଼ ପଡ଼େ। କେବଳ ଅସୁରଙ୍କର ସଂହାର କରିବା ପାଇଁ, ତା ସହିତ ଧର୍ମର ରକ୍ଷା କରିବା ପାଇଁ, ଧର୍ମକୁ ରକ୍ଷା କରିବା ପାଇଁ, ଅସତ୍ୟକୁ ହରାଇବା ପାଇଁ ନୃସିଂହନାଥ ସେତେବେଳେ ଅବତାର ନେଇଥିଲେ। ଭକ୍ତଙ୍କର କଷ୍ଟ ସହି ନପାରି ସେ ଏ ରୂପ ନେଇଥିଲେ। ବିଭିନ୍ନ ପ୍ରକାର ରୂପରୁ, 10 ଅବତାର ରୂପରୁ ନୃସିଂହ ରୂପ ଗୋଟେ ଅନ୍ୟତମ।
ପ୍ରହ୍ଲାଦ ବିଷୟରେ ଆପଣ ତ ସବୁ ଜାଣିଥିବେ। ତ ପ୍ରହ୍ଲାଦକୁ ତା ବିପଦରୁ ରକ୍ଷା କରିବା ପାଇଁ ଆଉ ଧର୍ମରୁ ରକ୍ଷା କରିବା ପାଇଁ ସେତେବେଳେ ସେ ନୃସିଂହ ରୂପ ନେଇଥିଲେ, ଯେଉଁଟାକି ବର୍ତ୍ତମାନ ସମସ୍ତେ ଜାଣିଛନ୍ତି। ଜଗନ୍ନାଥ ବିଷ୍ଣୁଙ୍କର 10 ଅବତାର ଭିତରେ ନୃସିଂହ ରୂପ ଅନ୍ୟତମ। ତାଙ୍କର ପୂଜାବିଧି ଏଠି ଚାଲି ଆସେ ସବୁବେଳେ, ନୀତି ନିୟମ ଅନୁସାରେ ପୂଜା ହୁଏ। ପ୍ରଥମେ ସେ ଗାଧେଇବେ, ଗାଧେଇଲା ପରେ ଭେଷ ହେବେ, ଭେଷ ହେଇସାରିଲା ପରେ ଚନ୍ଦନ ଲାଗି ହେବେ, ଚନ୍ଦନ ଲାଗି ପରେ ପୁଣି ଭୋଗ ଲାଗିବ, ତୁଳସୀ ଚଢ଼ା ହେବ। ଏଇଭଳି ତାଙ୍କର ପୂଜା ଚାଲି ଆସେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଗାୟିନେ ହିରଣ୍ୟକଶିପୁ ଭକ୍ଷରା ଶିଳଡଙ୍କାନକାଲାଏ ଇତୋ ନୃସିଂହ ପରତୋ ନୃସିଂହ ଯतो यतो याମି ତତୋ ନୃସିଂହ।
ଦ୍ୱାରିକା ମଠର ତ ବହୁତ କିଛି ହେଲା, ତ ଜାଣିନଥିବା ଜିନିଷ ବି ଜାଣିଲୁ, ତ ବହୁତ କିଛି ହେଲା। କିନ୍ତୁ ପ୍ରଥମେ ଆମେ ଯେତେବେଳେ ମାନେ ବ୍ଲଗ୍ଟି ଷ୍ଟାର୍ଟ ହେଇଥିଲା, ଯେତେବେଳେ ମନ୍ଦିରକୁ ଆସିସାରିଲା ପରେ, ତ ନନାଙ୍କ ସହିତ ଆମେ ଯେତେବେଳେ କଥା ହେଇଥିଲୁ, ନନା ପ୍ରଥମେ ଆମକୁ କିଛି ଆଲାଉ ଦେଇନଥିଲେ। ତାପରେ ସିଏ ପ୍ରଥମେ ଡାଉଟ୍ରେ ଥିଲେ, କାଳେ ତାଙ୍କ କମିଟି ମେମ୍ବରର କିଛି ବି ମନା କରିଦିଅନ୍ତି, କିଛି ଜିନିଷ ଆମ ପ୍ରତି ଆମକୁ ଆଲାଉ କରିବେ କି ନାହିଁ। ତ ସେଥିପାଇଁ ଆମକୁ କିଛି ମନା କରିଥିଲେ। ତାପରେ ବଡ଼ ନନା ଆସିସାରିଲା ପରେ ତ ତାଙ୍କ କମିଟି ମେମ୍ବରଙ୍କ ସହିତ ଟିକେ ଫୋନ୍ ମାରି କଥା ହେଲେ। ତ ସେଠି କିଛି ସମୟ ଗଲା ପରେ ଯାହା ହଉ ଠାକୁରଙ୍କ କୃପାରୁ ତ ଆମକୁ କମିଟି ମେମ୍ବର ହଁ ମାରିଲେ। ତ ଆମେ ନନାଙ୍କଠୁ କିଛି ଜାଣିବା ଜିନିଷ, ଆପଣମାନେ ଯେଉଁ ଜିନିଷ ଜାଣିବା କଥା, ତ ସେ ବିଷୟରେ କିଛି ଆପଣମାନଙ୍କୁ ଜଣାଇ ପାରିଲୁ। ତ ମାନେ ଭାବିପାରୁଛନ୍ତି, ଭିଡ଼ିଓଟା ଗୋଟେ କରିବା ପାଇଁ ଆମକୁ ବହୁତ କିଛି କଷ୍ଟ କରିବାକୁ ପଡ଼ୁଛି, କିନ୍ତୁ ସେ କଷ୍ଟର ମୂଲ୍ୟଟା ଆପଣମାନେ ଦେଇପାରୁନାହାନ୍ତି। ଆପଣ ଖାଲି ଭିଡ଼ିଓଟା ଟିକେ ନାକୁ ଦେଖିକି ବନ୍ଦ କରିଦେଉଛନ୍ତି। ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ ଟିକେ ସପୋର୍ଟ କରନ୍ତୁ। ତ ଭାଇମାନେ, ଏଥର ରହିଲି, ଜୟ ଜଗନ୍ନାଥ। ତ ଯଦି ବ୍ଲଗ୍ଟି ଭଲ ଲାଗିଥାଏ, ବ୍ଲଗ୍ଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ।
ମୁଁ କଟକ ଟୋକା, ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେରେ ଚୋଖା। ମୁଁ କଟକ ଟୋକା, ଶହେ ଶହେ।